କସ୍ତୁରୀ ଏବଂ ସତ୍ୟପ୍ରକାଶ ଏବଂ ଓଡ଼ିଶାରୁ ଯେଉଁମାନେ UPSC qualify କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା। ମୁଁ କସ୍ତୁରୀ ଏବଂ ସତ୍ୟପ୍ରକାଶଙ୍କ ପାଖକୁ ଯିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। 11,35,000 ପିଲା ଆବେଦନ କଲେ, ପ୍ରିଲିମିନାରୀ ପାସ୍ କଲେ 5,73,000, ଆଉ ଶେଷରେ ପାଇଛନ୍ତି 933 ପିଲା, ଯେଉଁମାନେ IAS, IFS, IRS, IPS ହେବେ। ଯଦି ଗାଣିତିକ ସଂଖ୍ୟା କହିବି, 0.084%, ଅର୍ଥାତ୍ 0.5 ବି ନୁହେଁ। ତ ଆମେ ଭାଗ୍ୟବାନ, ସେ 11 ଲକ୍ଷ ପିଲାମାନଙ୍କ ଭିତରୁ 2 ଜଣ ଆମ ସହିତ ଅଛନ୍ତି। 2 ଜଣଙ୍କୁ କଂଗ୍ରାଚୁଲେସନ୍ସ। ଜଣେ ତ ଅଫିସର ହେଇସାରିଛନ୍ତି, ସତ୍ୟପ୍ରକାଶ। କସ୍ତୁରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆମ ପାଖରେ ଯେଉଁ ପ୍ୟାନେଲିଷ୍ଟ 2 ଜଣ ଅଛନ୍ତି, ଜଣେ ସିଭିଲ ଇଞ୍ଜିନିୟର ଆଉ ଜଣେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ବୋଧ ହୁଏ। 2 ଜଣ ଇଞ୍ଜିନିୟର ବସିଛନ୍ତି ମୋ ପାଖରେ। କସ୍ତୁରୀ, କାହିଁକି ହେଲେ, କେମିତି ହେଲେ, ସବୁ ପ୍ରଶ୍ନର ଉତ୍ତର ଆପଣ ଟିଭି ପରଦାରେ ଦେଇ ସାରିଲେଣି। କେବେଠୁ ଭାବିଥିଲେ ଯେ ମୁଁ IAS officer ହେବି ବୋଲି?
ପ୍ରଥମ ତ ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍କାର। କେବେଠୁ ଭାବିଥିଲି ସେଟା ସତ କହିବି ଯଦି ମନେ ନାହିଁ, କାହିଁକିନା ଯେବେ ଭାବିଥିଲି ସେବେ ବହୁତ ଛୋଟ ଥିଲି, ସେବେ ବୁଝିନଥିଲି IASଟା କ'ଣ, ସେଥିରେ କ'ଣ କାମ କରିବାର ଥାଏ, କ'ଣ ପରୀକ୍ଷା ଦେବାର ଥାଏ। ବହୁତ ଛୋଟବେଳୁ ସ୍ୱପ୍ନଟା ଥିଲା ଆଣ୍ଡ ଧୀରେ ଧୀରେ ଯେତେବେଳେ ବୁଝିଲି କି ଏଇଟା କ'ଣ, ତ ମନରେ ସେ ଇଏଟା ଆଉ ବଢ଼ିଲା ଯେ ଏଇଟା କରିବି। କରି କରି ଆଗକୁ ଆସିଲି। 4 ବର୍ଷର ପ୍ରିପାରେସନ୍ ଥିଲା। ମଝିରେ ମୁଁ ଏବେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବି ଜଏନ୍ କରିସାରିଛି। ବାସ୍ 5 ମନ୍ଥସର ହିଁ ଟ୍ରେନିଂ ଚାଲିଛି ଆଣ୍ଡ ଡେଷ୍ଟିନି ବିଲିଭ୍ କରେ, କିଛି ଗୋଟେ ଭଲ ହବାର ଥିଲା, ସବୁ କିଛି ମିଶିକି ଗୋଟେ ଟାଇମ୍ରେ ଭଲ ହୁଏ, ତ ହେଇଗଲା ଆଉ ଖୁସି ଆଣ୍ଡ ସମସ୍ତଙ୍କୁ thank you.
କସ୍ତୁରୀ, ବୋଧହୁଏ ଆପଣ ଛୋଟବେଳେ ଭାବିବା ପରେ ପୁଣି ଇଞ୍ଜିନିୟରିଂ ପରେ ଭାବିଥିବେ, କାରଣ NIT ରାଉରକେଲାରୁ ଆପଣ କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ିଛନ୍ତି। ଏହାର ଅର୍ଥ ଯେ NIT ପାଇଁ ପ୍ରିପାରେସନ୍ କରିଥିବେ, ସେଠି ପଢ଼ିଛନ୍ତି, କମ୍ପାନୀ ଜବ୍ କରିଛନ୍ତି। ଏମିତି କ'ଣ ମନକୁ ଆସିଲା ଯେ ମୁଁ କମ୍ପାନୀ ଜବ୍ କରିବି ନାହିଁ, ଲକ୍ଷ ଲକ୍ଷ ଟଙ୍କାର ଚାକିରି କରିବିନି, ମୁଁ IAS officer ହେବି, ମୁଁ କଲେକ୍ଟର ହେବି, ମୁଁ ସେକ୍ରେଟାରୀ ହେବି? ଏମିତି ଚିନ୍ତା କାହିଁକି କଲେ ଆପଣ?
ଠିକ୍, ଏଇ ଯେଉଁ ଇଚ୍ଛାଟା ଥିଲା ସେଇଟା NIT ଗଲା ପରେ ହିଁ ବଢ଼ିଲା। NIT ଗୋଟେ ଏମିତି ସ୍କୋପ୍ ଦିଏ, ବହୁତ କମ୍ପିଟିଟିଭ୍ ଏନଭାୟରନମେଣ୍ଟ ଥିଲା, ସମସ୍ତଙ୍କ ମନରେ ଇଚ୍ଛା ଥାଏ ମୁଁ ବହୁତ ଉପରକୁ ଯିବି, ବହୁତ ଚେଷ୍ଟା କରିବି ଆଣ୍ଡ ବହୁତ ହେଲ୍ଦି କମ୍ପିଟିସନ୍ ବି ଥାଏ ଜେନେରାଲି। କିନ୍ତୁ ମୁଁ ଯେଉଁ ଏନଭାୟରନମେଣ୍ଟରେ ଥିଲି ସେଥିରେ ଦୁଇଟା ମେଜର ଏମ୍ସ ଥାଏ ମୋ ସାଙ୍ଗମାନଙ୍କ ଭିତରେ, ମୋ ସିନିୟର୍ସ, ମୋ ଜୁନିୟର୍ସ। ଇଦର ଆମେ MS କରିବାକୁ USA ଯିବୁ, ମାଷ୍ଟର୍ସ କରିବାକୁ, ଅଦରୱାଇଜ୍ ଗୋଟେ ବହୁତ ବଡ଼ ପ୍ୟାକେଜରେ ଜବ୍ ପାଇବୁ, which was like ଏଇଟା ବହୁତ କମ୍ପିଟିସନ୍ ହେଇଯାଏ, ସ୍ପେଶାଲି ଫୋର୍ଥ ଇୟର୍ରେ। ମୋ ପାଇଁ ବି ସ୍ପେଶାଲି ଡିସିସନ୍ ନେବା ବହୁତ କଷ୍ଟ ଥିଲା କି ମୁଁ ପ୍ଲେସମେଣ୍ଟ ପାଇଁ ବସିବି କି ନାହିଁ। ତାର ଗୋଟେ ଚମକଟା ଅଲଗା ଥାଏ, ଆପଣ 40 lakhs, 50 lakhs package ନେଇକି ଇଣ୍ଡିଆରେ ରହୁଛନ୍ତି କି 1-2 କ୍ରୋର୍ସର ପ୍ୟାକେଜ୍ ନେଇକି ସାଉଥ କୋରିଆ ୟା ଫିର୍ USA ଯାଉଛନ୍ତି। ଇଚ୍ଛାଟା ଏଇଆ ଥିଲା ଯେ ମୁଁ ଏଇ କ୍ରେଡ଼ିଟ୍ଟା ମୋ ଅପବ୍ରିଙ୍ଗିଙ୍ଗକୁ ଦେବାକୁ ଚାହିଁବି। ମୋ ବାପା ଜଣେ ପ୍ରଶାସକ। ମୁଁ ବହୁତ ଅପରଚ୍ୟୁନିଟି ପାଇଛି ଲାଇଫ୍ରେ ଲୋକଙ୍କ ମଧ୍ୟରେ ବଡ଼ ହେବାର। ସେ ବହୁତ ହେଲ୍ପ କରନ୍ତି, ଲୋକ ବହୁତ ବ୍ଲେସିଂସ୍ ଦିଅନ୍ତି ଆଉ ସେଇ ଯେଉଁ ଖୁସିଟା ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି। ମୋ ମନରେ ଥିଲା ମୁଁ ଏଇ ଖୁସିଟା ନିଜେ ଚାହୁଁଛି।
କସ୍ତୁରୀ, ଆଶୀର୍ବାଦ ପାଇଁ IAS ହେଇଛନ୍ତି ନା ପାୱାର ପାଇଁ ଆପଣ IAS ହେବା ପାଇଁ ଚାହିଁଛନ୍ତି?
ନିଶ୍ଚୟ ଆଶୀର୍ବାଦ ପାଇଁ ହେବାକୁ ଚାହିଁଛି, କାରଣ ପାୱାର ମୋ ପାଖେ କେବେ ବି ନଥିଲା। ବାସ୍ ସେଇ ଜିନିଷଟାକୁ ମୁଁ ଏନଭି କରିଥିଲି କି ମୋତେ ଏଇ ଆଶୀର୍ବାଦଟା ଦରକାର, ଏଇ ବ୍ଲେସିଂସଟା ଦରକାର, ଏଇ ଖୁସିଟା ଦରକାର।
ଓକେ କସ୍ତୁରୀ, ଫେରିବି ଆପଣଙ୍କ ପାଖକୁ। ସତ୍ୟପ୍ରକାଶ, ଆପଣଙ୍କୁ ବି ସମାନ ପ୍ରଶ୍ନ ରହିବ। ସିଭିଲ ଇଞ୍ଜିନିୟର, କୋଠା ତିଆରି କରିଥାନ୍ତେ, ବ୍ରିଜ ତିଆରି କରିଥାନ୍ତେ, ଜିଲ୍ଲାପାଳ ରହିବେ କିମ୍ବା ଆପଣ ଏବେ ଅଫିସର ଅଛନ୍ତି କିମ୍ବା IPS, IRS କ'ଣ ରହିବେ? କ'ଣ ପାଇଁ ଏମିତି ଚିନ୍ତାଧାରା?
ପ୍ରଥମେ ତ ସମସ୍ତଙ୍କୁ ମୋର ବହୁତ ବହୁତ ଆପଣଙ୍କ ଟିମ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ନମସ୍କାର। ଆପଣ ଗୋଟେ ବହୁତ କ୍ଲିସେଡ୍ କ୍ୱେଶ୍ଚନ୍ ଇନଫ୍ୟାକ୍ଟ ପଚାରିଲେ, ଯେଉଁଟାକି ସମସ୍ତଙ୍କୁ ପଚରାଯାଏ ଯେଉଁମାନେ କି ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଦେଖନ୍ତୁ, ଆମକୁ ଗ୍ରାଜୁଏସନ୍ ସବଜେକ୍ଟ ଆଉ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍କୁ ଟିକେ ଡିଷ୍ଟିଂଗୁଇସ୍ କରିକି ଦେଖିବା ପାଇଁ ପଡ଼ିବ, ଅଲଗା ଅଲଗା କରି। ସିଭିଲ୍ ସର୍ଭିସ୍ ପରୀକ୍ଷାର ଯେଉଁ ପ୍ରସ୍ପେକ୍ଟସ୍ ରହିଛି, ଯେଉଁ ସିଲେବସ୍ ଷ୍ଟ୍ରକ୍ଚର ତାର ରହିଛି, ଯାହା ନିୟମ ରହିଛି, ଆପଣ କୌଣସି ବି କ୍ଷେତ୍ରରେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଏଲିଜିବଲ୍ ପରୀକ୍ଷାରେ ବସିବା ପାଇଁ। ତେଣୁ ମୁଁ ପ୍ରଥମରୁ ମୋର ମାଇଣ୍ଡ ମେକଅପ୍ କରିଥିଲି କି ମୋତେ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ଅଛି ଆଗକୁ ଯାଇକି। ହଁ, ସିଭିଲ୍ ଇଞ୍ଜିନିୟରିଂ ମୁଁ ବାଛିଥିଲି ଯେ ଏଥିରେ ଆଟଲିଷ୍ଟ ଯଦି UPSC civil services କି OPSC civil services କେବେ ହଁ ନ ବି ହେଉଛି ତ ଠିକ୍ ଅଛି, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବାରେ ଏଥିରେ ବେଟର୍ ଅପରଚ୍ୟୁନିଟି ମିଳିବ। ଏବଂ ସେକେଣ୍ଡ ରିଜନ୍ ଏହା ବି ଥିଲା କି civil engineering as a subject B optional subject ଭିତରେ ଥିଲା, ସେ ଲିଷ୍ଟରେ ବି ଅଛି। କିନ୍ତୁ ମୋତେ ଏହି ପ୍ରଶ୍ନ OPSCର ଇଣ୍ଟରଭ୍ୟୁରେ ବି ପଚାରିଥିଲେ ଇଣ୍ଟରଭ୍ୟୁ ବୋର୍ଡ଼, ମୁଁ ତାଙ୍କୁ ବି ସେ କଥା କହିଥିଲି କି I identify myself with what I want to become. ମୋତେ କେବେ ହେଲେ ସିଭିଲ୍ ଇଞ୍ଜିନିୟର ହେବାର ନାହିଁ ବୋଲି IAS ହେବାର ଅଛି ବା ସିଭିଲ୍ ସର୍ଭିସ୍ ଦେବାର ଅଛି, ଏଇ ଥଟ୍ ମୁଁ କେବେ ଆଣିନି। ମୋତେ ସିଭିଲ୍ ସର୍ଭେଣ୍ଟ ହେବାର ଥିଲା, ସେଥିପାଇଁ ମୁଁ ପ୍ରିପେୟାର କରିଥିଲି।
ସତ୍ୟପ୍ରକାଶ, ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ଭାବନ୍ତୁ ଆପଣ ଡକ୍ଟର ହେଇଥାନ୍ତେ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ ପଢ଼ିଛନ୍ତି, ଆଗକୁ ବଢ଼ିଛନ୍ତି। ଅନେକ ଲୋକ ଭାବୁଥିବେ କିମ୍ବା କଥା ହୁଅନ୍ତି, ଏଇ ସିଟ୍ରେ ଆମେ ପଢ଼ିଥାନ୍ତୁ, ସିଏ ତ ପଢ଼ିଲେ ପରେ IAS officer ହେଲେ କିମ୍ବା IRS officer ହେଲେ, ଆମ ସିଟ୍ଟିକୁ ନେଇଗଲେ, ପୁଣି ଥରେ ଛାଡ଼ିଦେଲେ। ଏ ପ୍ରଶ୍ନର ଉତ୍ତର କ'ଣ ଦେବା ପାଇଁ ଚାହିଁବେ ଆପଣ?
ତାହେଲେ ଆମେ କେଉଁ ସିଟ୍ଟିରେ ପାଠ ପଢ଼ିଲେ ଆଗକୁ ଯାଇକି ଯେ IAS କି IPS ପାଇଲେ ଲୋକ ଏଇ ପ୍ରଶ୍ନ ପଚାରିବେନି?
ସାଧାରଣ ଭାବରେ ଆମର ମାନସିକତା ଥାଏ, ଆମେ ଭୁଲ ହେଇପାରୁ। ଆମେ ଟେକ୍ନିକାଲ ଷ୍ଟୁଡେଣ୍ଟମାନଙ୍କୁ ଦେଖୁଛୁ, IIT NITରୁ ପିଲାମାନେ ପାଉଛନ୍ତି, କିନ୍ତୁ ଆମ ମାନସିକତା ରହିଛି ଯେ ଜଣେ ଆର୍ଟ୍ସ ପଢ଼ିଥିବା, ଜଣେ ଜେନେରାଲ ଗ୍ରାଜୁଏଟ୍ ହେଇଥିବା, ସେମିତି ଲୋକମାନେ IAS ପାଇଁ ପ୍ରିପେୟାର ହୁଅନ୍ତି। ଏବେ ନୁହେଁ, ପୁରୁଣା ସମୟରୁ। କିନ୍ତୁ ଆପଣମାନେ ସେସବୁ ସ୍ଥାନ ନେଇଗଲେଣି କି?
ଆମେ ସେମ୍ ବ୍ରେଥରେ ଏଇଟା ବି କହିପାରିବା କି ଯିଏ ଜଣେ ଜେନେରାଲ ଗ୍ରାଜୁଏଟ୍ ହେଲେ, ସିଏ ତାଙ୍କ ନିଜ ଫିଲ୍ଡରେ ଆଗକୁ ରିସର୍ଚ୍ଚ କରିକି ଯାଇପାରିଥାନ୍ତେ। ସେ ଜଣେ ବହୁତ ଭଲ ରିସର୍ଚ୍ଚର ହେଇପାରିଥାନ୍ତେ, ଜଣେ ସାଇକୋଲୋଜିଷ୍ଟ ହେଇପାରିଥାନ୍ତେ, ଜଣେ ପ୍ରଫେସର ହେଇପାରିଥାନ୍ତେ, ଜଣେ ବୁଦ୍ଧିଜୀବୀ ହେଇପାରିଥାନ୍ତେ, ଆଗକୁ ଯାଇକି ଜଣେ ଭାଇସ୍ ଚାନ୍ସେଲର ହେଇପାରିଥାନ୍ତେ। ତେଣୁ କୌଣସି ବି ସିଟ୍ରେ ଆପଣ ଯଦି ବି ପଢ଼ୁଛନ୍ତି, ଆପଣ ଆଗକୁ ଯାଇକି ଯଦି ସିଭିଲ୍ ସର୍ଭେଣ୍ଟ ହେଉଛନ୍ତି, ତାହେଲେ ଆପଣ, ମୁଁ ତ କହିବି, ଯେଉଁ ସିଟ୍ରେ ଆପଣ ପଢ଼ିଲେ ତାର ସର୍ବୋଚ୍ଚ ମୂଲ୍ୟ ଆପଣ ଉଠେଇଲେ। Because ଆପଣଙ୍କୁ ସିଭିଲ୍ ସର୍ଭିସରେ ଯେତିକି ବଡ଼ ଗୋଟେ ହ୍ୱାଇଟ୍ କ୍ୟାନଭାସ୍ ମିଳେ, ଯେତେ ବଡ଼ ଅପରଚ୍ୟୁନିଟି ମିଳେ ଟୁ ସର୍ଭ ଦ ପିପୁଲ୍, ସେଟା ଅନ୍ୟ କୌଣସି ସର୍ଭିସରେ ସେତେ ମାତ୍ରାରେ ମିଳେନି।
ସତ୍ୟପ୍ରକାଶ, ମୋ ପ୍ରଶ୍ନ ହେଉଛି ଯେ ଜେନେରାଲ ପାଠ ପଢ଼ିଥିବା ଷ୍ଟୁଡେଣ୍ଟଙ୍କ ଠାରୁ ଆପଣମାନେ ଅଧିକ ଟ୍ୟାଲେଣ୍ଟେଡ୍ କି? ଯେତେବେଳେ ଟେକ୍ନିକାଲ ପିଲାମାନେ, IIT NITରୁ ପଢ଼ୁଥିବା ପିଲାମାନେ, ଇଞ୍ଜିନିୟର ହେଇଥିବା ପିଲାମାନେ UPSC ପରୀକ୍ଷାରେ କ୍ୱାଲିଫାଏ କରୁଛନ୍ତି ଆଉ ବହୁତ ଗୁଡ଼ାଏ ସ୍ଥାନ ନେଇଯାଉଛନ୍ତି, ସେଠିରେ ଗୋଟେ କମ୍ପାରିଜନ୍ ଆମ ମନରେ ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବରେ କମ୍ପାରିଜନ୍ ମନରେ ଆସିବା ସ୍ୱାଭାବିକ, କିନ୍ତୁ ଏଇଭଳିଆ କନକ୍ଲୁଜନ୍ ଆମେ ଡ୍ର କରିବାଟା ଠିକ୍ ନୁହେଁ। ଟ୍ୟାଲେଣ୍ଟକୁ ଆମେ ଆମର ଗ୍ରାଜୁଏସନ୍ର ସବଜେକ୍ଟ ସହିତ ଲିଙ୍କ କରିବାଟା ହିଁ ଗୋଟେ ଭୁଲ କନସେପସନ୍। ଆମେ ଦେଖୁଛେ, ହଁ, ଏଇଟା ଆମର ଗୋଟେ ସୋସାଇଟିରେ ଆମର ଏଇଠି ଆମେ ଦେଖୁଛେ କି ହଁ, ଆମର ଗୋଟେ ପରସେପସନ୍ ହେଇଯାଇଛି କି ଯେଉଁମାନେ ଏତେ ଟିକେ ସାଉଣ୍ଡ ନୁହନ୍ତି ଟେକ୍ନିକାଲ ଫିଲ୍ଡରେ, ସେମାନେ ଜେନେରାଲ ସବଜେକ୍ଟରେ ଗ୍ରାଜୁଏସନ୍ କରିଥାନ୍ତି।
ହେଇପାରେ।
ବଟ୍ ଆପଣ ଦେଖନ୍ତୁ, ଆମର ଦିଲ୍ଲୀ ୟୁନିଭର୍ସିଟି ହଉ କିମ୍ବା ଜବାହରଲାଲ ନେହେରୁ ୟୁନିଭର୍ସିଟି ହଉ, ସେଠି ବହୁତ ଅଧିକ ପରସେଣ୍ଟେଜ ଅଫ୍ ମାର୍କସ୍ ଯେଉଁମାନେ ସିକ୍ୟୋର କରିଥାନ୍ତି, ସେମାନେ ଯାଇକି ସେଠି ପଢ଼ିଥାନ୍ତି।
ପଢ଼ିଥାନ୍ତି। ସତ୍ୟପ୍ରକାଶ, ଗୋଟିଏ ଡିସ୍କସନରେ ଆମେ ରହିବା ନାହିଁ, କିନ୍ତୁ 933 ପିଲାଙ୍କୁ ଗୋଟି ଗୋଟି କରି ମୁଁ ଦେଖୁଥିଲି। ଗ୍ରାଜୁଏସନ୍ କରିଥିବା, ସାଧାରଣ ପାଠ ପଢ଼ିଥିବା, ଆର୍ଟ୍ସ ପଢ଼ିଥିବା ପିଲାମାନଙ୍କ ସଂଖ୍ୟା ଏତେ କମ୍, ମୁଁ ଭାବିଲି ଯେ ଏ ସଂଖ୍ୟା କ'ଣ ପାଇଁ ବଦଳୁନି ବୋଲି। ମୁଁ ଆସିବି ଆପଣଙ୍କ ପାଖକୁ। କସ୍ତୁରୀ, ଦୁଇ ଜଣ ଯାକ ଆପଣ ପ୍ୟାନେଲରେ ବସିଛନ୍ତି, ଦୁଇ ଜଣ ଯାକ ଇଞ୍ଜିନିୟର ଅଟନ୍ତି, ଦୁଇ ଜଣ ଯାକ ଇଂଲିଶ ମିଡ଼ିୟମରୁ ପାଠ ପଢ଼ିଛନ୍ତି। ମୁଁ ସେଇ 933 ପିଲାମାନଙ୍କୁ ଦେଖି ଆଉ ଗୋଟିଏ କଥା ଚିନ୍ତା କରୁଥିଲି, ରିଜନାଲ ବୋର୍ଡ଼ରେ ପାଠ ପଢ଼ିଥିବା ପିଲାମାନେ କ'ଣ ପାଇଁ IAS ପାଉନାହାନ୍ତି, କ'ଣ ପାଇଁ ସିଭିଲ୍ ସର୍ଭିସ୍ ପାଉନାହାନ୍ତି? 20 ବର୍ଷ, 30 ବର୍ଷ ତଳକୁ ପଳେଇଲେ କିନ୍ତୁ ସେଇ ସଂଖ୍ୟା ଅଧିକ ଥିଲା। ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ IAS officer ହେଇଛନ୍ତି, ଏବେ ବଡ଼ ବଡ଼ ପଦବୀରେ ବି ଅଛନ୍ତି। କ'ଣ ପରିବର୍ତ୍ତନ ହେଲା ବୋଲି ଆପଣ ଭାବନ୍ତି କସ୍ତୁରୀ, ଜଣେ ଓଡ଼ିଆ ଝିଅ ହିସାବରେ?
ଓଡ଼ିଆ ଝିଅ ହିସାବରେ ତ କହିବି, କିନ୍ତୁ ପ୍ରଥମ ଏଟା ବି କହିବି, ଆପଣ କହିଛନ୍ତି ମୁଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି, କମ୍ପ୍ୟୁଟର ସାଇନ୍ସ ପଢ଼ିଛି, ମ୍ୟାଥ୍ ବୁଝେ। ତ ମ୍ୟାଥ୍ ଏଇଟା କହୁଛି, ଇଣ୍ଡିଆରେ ଲାଷ୍ଟ 20-30 ଇୟର୍ସ କହିଲେ ଆପଣ ଚେକ୍ କରନ୍ତୁ ହ୍ୟୁମାନିଟିଜ୍ ଗ୍ରାଜୁଏଟ୍ସ କେତେ ଆଉ ଇଞ୍ଜିନିୟରିଂ ଗ୍ରାଜୁଏଟ୍ସଙ୍କର ପ୍ରୋପୋର୍ସନ୍ 20-30 ଇୟର୍ସ ଆଗରୁ କେତେ ଥିଲା ଆଉ ଏବେ କେତେ ଅଧିକ ଅଛି।
ତ ସେଇ ମ୍ୟାଥଟା ରେସିଓ ପ୍ରପୋର୍ସନ୍ ଲଗାନ୍ତୁ। Is it not natural କି ଯୋଉଠି ଯେଉଁ ଦେଶରେ ଇଞ୍ଜିନିୟର୍ସ ଆଉ ମେଡ଼ିକାଲ ପ୍ରଫେସନାଲ୍ସ ଅଧିକ ଅଛନ୍ତି, ସେଠି ସବୁ ଫିଲ୍ଡରେ ସେମାନେ ହିଁ ଡମିନେଟ୍ କରିବେ? ତ ସେଇଟା ଆମ ଏଜୁକେସନ ସିଷ୍ଟମର ପ୍ରୋବ୍ଲେମ।
କିନ୍ତୁ କସ୍ତୁରୀ, ଜେନେରାଲି ଆଇଆଇଟି, ଏନ୍ଆଇଟି, ବାରମ୍ବାର ମୁଁ ଏ ଶବ୍ଦ ବ୍ୟବହାର କରୁଛି କାରଣ ଆପଣ ବି ଜାଣିଛନ୍ତି, କେତେ ପିଲା ଆଇଆଇଟି ଏନ୍ଆଇଟିରୁ ପାଉଛନ୍ତି, କେତେ ପିଲା ପ୍ରାଇଭେଟରୁ ଇଞ୍ଜିନିୟରିଂ କଲେଜ ପାଇ ଆଇଏଏସ୍ ଅଫିସର ହେଉଛନ୍ତି, କସ୍ତୁରୀ?
ଏକ୍ଜାକ୍ଟ ନମ୍ବର୍ସ କହିପାରିବିନି, କିନ୍ତୁ ବହୁତ ଜଣ ଅଛନ୍ତି। ଆପଣ ରାଙ୍କ ଲିଷ୍ଟ ଚେକ୍ କରନ୍ତୁ। ୟୁପିଏସସି ନିଜେ କହୁଛି, ଆପଣ ଯାହା ବି ଗ୍ରାଜୁଏସନ୍ କରିଥାନ୍ତୁ, you are eligible, ଯଦି ଆପଣଙ୍କର କାପାସିଟି ଅଛି, କ୍ୟାପାବିଲିଟି ଅଛି, ଟ୍ୟାଲେଣ୍ଟ ଅଛି। ଆଣ୍ଡ ମୁଁ ଏଟା ବିଲକୁଲ ବି ମାନେନି କି ଆମର ରିସୋର୍ସେସରେ କିଛି କମି ଅଛି ଇଣ୍ଡିଆରେ।
ନାଇଁ, ଆପଣ ଭାବନ୍ତି କି ଯେ ଓଡ଼ିଆ ମିଡିୟମରେ ପାଠ ପଢ଼ିଥିବା ପିଲା ଆଇଏଏସ୍ ପାଇପାରିବନି, ଟିକେ କଷ୍ଟ ହବ ଏବଂ ଆମେ ଟିକେ ସହଜରେ ପାଇଯିବୁ, ଏ କଥା ଆପଣ ଚିନ୍ତା କରନ୍ତି କି?
ପ୍ରଥମ ଜିନିଷ, ମୁଁ ଯେଉଁ ଏଫର୍ଟ ଦେଇଛି କି ସତ୍ୟ ଯେଉଁ ବି ଏଫର୍ଟ ଦେଇଛନ୍ତି, ତାର ଅପମାନ କରିବିନି ଏଟା କହିକି ଯେ ଆମ ପାଇଁ କିଛି ଏଟା ଇଜି ଥିଲା। ରିସୋର୍ସେସ୍ ଇଣ୍ଡିଆରେ କମ୍ ନାହିଁ। ହଁ, ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଆସିଛନ୍ତି ତାଙ୍କର କଷ୍ଟ ଗୋଟେ ଅଲଗା ପ୍ରକାରର ହେଇଥାଇପାରେ, ଆମର କଷ୍ଟ ଗୋଟେ ଅଲଗା ପ୍ରକାର ଥିଲା। ସେ କଷ୍ଟଟା ମୁଁ ବୁଝିପାରିବିନି ଆଉ ମୁଁ କମ୍ପାରିଜନ୍ କରିବିନି, ସେ ଜିନିଷର ମୁଁ ଅପମାନ କରିବିନି। ପ୍ରୋବ୍ଲେମଟା ସେ ପିଲାଙ୍କ ମଧ୍ୟରେ ନାହିଁ, ଟ୍ୟାଲେଣ୍ଟ ଭରପୁର ଅଛି। ଆମ ଏଜୁକେସନ୍ ସିଷ୍ଟମ, ଲର୍ଣ୍ଣିଂ ସିଷ୍ଟମରେ ରିଫର୍ମେସନ୍ ଦରକାର। I agree, English education ବହୁତ ଆଗକୁ ଯାଇଛି, ସେଥିପାଇଁ ମେ ବି ପ୍ରପୋର୍ସନଟା ଅଧିକ ଆଣ୍ଡ ତାଙ୍କ ପ୍ରପୋର୍ସନଟା କମ୍।
ଓକେ, ସତ୍ୟପ୍ରକାଶ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମେ ସିଭିଲ ସର୍ଭିସରେ ଓଡ଼ିଆ ଟପିକକୁ ନେଇକରି ଆଲୋଚନା କରୁଛୁ। କେତେ ଓଡ଼ିଆ ପିଲା ଅଛନ୍ତି? 25ରୁ ଅଧିକ ପିଲା ପାଇଛନ୍ତି 933 ର୍ୟାଙ୍କ ଭିତରେ। 100 ଭିତରେ 9 ଜଣ ପିଲା ଅଛନ୍ତି। ୟୁପି, ବିହାର, ତାମିଲନାଡୁ ତୁଳନାରେ ଓଡ଼ିଆ ପିଲା ବହୁତ କମ୍। ୟାର କାରଣ କ'ଣ?
ମୁଁ ଆପଣଙ୍କର ଏଇ ପ୍ରଶ୍ନକୁ ଆସିବା ପୂର୍ବରୁ ଆପଣଙ୍କର ଆର ପୂର୍ବ ପ୍ରଶ୍ନରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆପଣ ଯେଉଁ କହିଲେ, ଯେଉଁ ଡିଷ୍ଟିଂଗୁଇଶ ଆପଣ କଲେ ଟେକ୍ନିକାଲ ଗ୍ରାଜୁଏଟ୍ ଏବଂ ଜେନେରାଲ ଗ୍ରାଜୁଏଟ୍ ମାନଙ୍କ ଭିତରେ, ଆପଣ ଦେଖନ୍ତୁ, ଆମର 1991ରେ ଯେତେବେଳେ ଆମର ସୋ କଲ୍ଡ LPG reforms ଯେତେବେଳେ ଆସିଲା, ତାପରେ ଧୀରେ ଧୀରେ ଭାରତ ଗୋଟେ ନଲେଜ ଇକୋନୋମି ଆଡ଼କୁ ଗଲା। ଗୋଟେ ଇକୋନୋମି ଯେଉଁଠିକି ଟେକ୍ନିକାଲ ସବଜେକ୍ଟସର ଏବଂ ଟେକ୍ନିକାଲ ଏଜୁକେସନର ଚାହିଦା ଧୀରେ ଧୀରେ ବଢ଼ିଲା ଏବଂ ଟେକ୍ନିକାଲି ଏଜୁକେଟେଡ୍ ଲୋକମାନଙ୍କର ବା ଟେକ୍ନିକାଲ ଗ୍ରାଜୁଏଟ୍ସ ମାନଙ୍କର ଏମ୍ପ୍ଲୟବିଲିଟି ଏବଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବି ଅଧିକ କ୍ରିଏଟ୍ ହେଲା। କେବଳ ଭାରତରେ ଏଇଟା ନୁହେଁ, this is also true at a global stage. ତେଣୁ quality talent naturally technical education ଆଡ଼କୁ ବେଶୀ ଆଟ୍ରାକ୍ଟ ହେଲେ ଏବଂ ଯେହେତୁ ସିଭିଲ୍ ସର୍ଭିସେସ୍ ଗୋଟେ ବହୁତ ଲ୍ୟୁକ୍ରେଟିଭ୍ ଅପରଚ୍ୟୁନିଟି, କରିୟର ଅପରଚ୍ୟୁନିଟି, ତେଣୁ ନ୍ୟାଚୁରାଲି ଟେକ୍ନିକାଲ ଏଜୁକେସନରେ ଯେହେତୁ କମ୍ପାରେଟିଭଲି ଅଧିକ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ସେଇ ଫିଲ୍ଡରୁ ଆସୁଛନ୍ତି। ତେଣୁ this is a statistical analysis. ଏବେ coming to your present question କି ଓଡ଼ିଶାରୁ କାହିଁକି କମ୍ ପିଲା ଆମର କ୍ୱାଲିଫାଏ କରୁଛନ୍ତି, ଏଇଟା ବି ମୁଁ କହିବି କି ଏଇଟା ଯଦି ଗୋଟେ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ଆମେ କରିବା, ଆମେ ଦେଖିବା କି ଆମର ଓଡ଼ିଶାରେ 4.5 କୋଟି ଆରାଉଣ୍ଡ ଲୋକ and majority of the population is dependent on agriculture and is rural. ତେଣୁ ଆମେ ଓଡ଼ିଆ ଯେଉଁ ହିସାବରେ ଆମର ପରଫର୍ମାନ୍ସ ଆମର ସେଠି ଦେଉଛନ୍ତି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ, ସେଥିରେ ଏଇ ପପୁଲେସନର ବି ଗୋଟେ ଇମ୍ପାକ୍ଟ ରହିଛି। ବାହାର ଅଲଗା ଷ୍ଟେଟ୍, ବଡ଼ ଷ୍ଟେଟ୍ ଯେମିତି ଯେଉଁମାନଙ୍କର 10 କୋଟି, 15 କୋଟି ପପୁଲେସନ୍ ଯେଉଁଠି ଅଛି, ନ୍ୟାଚୁରାଲି ତାଙ୍କ ଷ୍ଟେଟ୍ରୁ ଅଧିକ ପିଲା ପାଇବେ।
ପିଲା ସଂଖ୍ୟା ଆଉ ଏକ୍ଜାମ ଦେଉଥିବା ପିଲା ସଂଖ୍ୟା ବି ମୁଁ ଦେଖିକିରି ଆସିଛି, ସତ୍ୟପ୍ରକାଶ। ଓଡ଼ିଆ ପିଲା ବହୁତ ପରୀକ୍ଷା ଦେଉନାହାନ୍ତି, ଏ କଥାରେ ମୁଁ ସହମତ ହେବି ନାହିଁ। ଏହି ସମୟରେ ଓଡ଼ିଆ ପିଲାଙ୍କର ସଂଖ୍ୟାକୁ ନେଇ ପ୍ରତିବର୍ଷ ଆଲୋଚନା ହୁଏ, ଆମେ ଗଣମାଧ୍ୟମରେ ଆଲୋଚନା କରୁ। ଆପଣଙ୍କୁ ଲାଗେ this is a luck or ଆପଣଙ୍କୁ ଲାଗେ ଯେ କହି ହେବନି, କେଉଁ ବର୍ଷ ବହୁତ ଅଧିକା ବି ହେଇଯାଇପାରନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ଆମେ ଏଟାକୁ ଟିକେ ପ୍ରାକ୍ଟିକାଲି ଆନାଲିସିସ୍ କରିବା ଦରକାର। ଆପଣ ଦେଖିକି ଆସିଥିବେ ନିହାତି ଭାବରେ, ବଟ୍ ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର ପ୍ରିଲିମ୍ସ ପରୀକ୍ଷା ଦେବା ପାଇଁ କେବଳ ଦୁଇଟି ଜାଗାରେ ସେଣ୍ଟର ହୁଏ, ସମ୍ବଲପୁରରେ ଆଉ କଟକରେ। ମେନ୍ସ ପରୀକ୍ଷାରେ କେବଳ କଟକରେ ସେଣ୍ଟର ହୁଏ ଏବଂ ଆମେ ଯେତେ ପିଲା ପରୀକ୍ଷା ଦଉ ନା, ଦୁଇଟା ହଲ୍ ଭିତରେ ଆକୋମୋଡେଟ୍ ହେଇଯାଉ ସବୁ। କସ୍ତୁରୀର ଏବଂ ମୋର, ଆମର ଗୋଟିଏ ହଲ୍ରେ ପଡ଼ିଥିଲା ସେଣ୍ଟର। ଆପଣ ଦେଖନ୍ତୁ, is this possible in Maharashtra?
ସେ ହଲ୍ଟି ନିହାତି ଭାବରେ ଭାଗ୍ୟବାନ, କିନ୍ତୁ ଓଡ଼ିଆ ଲୋକ କେତେ ଭାଗ୍ୟବାନ ହେଇପାରିବେ ଆଗକୁ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ମୁଁ କସ୍ତୁରୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। କସ୍ତୁରୀ, ଆଇଏଏସ୍ ଅଫିସର, ପାଠ ପଢ଼ିଲେ, ରୁମ୍ ଭିତରେ ଆପଣ ବହୁତ ଗୁଡ଼ାଏ କ୍ୱେଶ୍ଚନର ପ୍ରିପାରେସନ୍ କଲେ, ଆପଣ ପ୍ରିଲିମିନାରୀ ପରୀକ୍ଷା ଦେଲେ, 33% ମ୍ୟାଥମେଟିକ୍ସ ଆଉ ଆପ୍ଟିଟ୍ୟୁଡରେ ଆଣିଲେ, ଏସେ ପରୀକ୍ଷା ଦେଲେ। କିନ୍ତୁ ଆପଣ ଫିଲ୍ଡରେ କାମ କରିବେ, ଆପଣ ଗାଁରେ କାମ କରିବେ। ଆପଣଙ୍କୁ ଲାଗେ କି ଏସି ରୁମ୍ରେ ବସି ପାଠ ପଢ଼ୁଥିବା ଗୋଟେ ଝିଅ ମାଟି କାଦୁଅରେ ଯାଇ ଗାଁ ଲୋକଙ୍କର ସୁଖ ଦୁଃଖ ବୁଝିପାରିବ?
ପ୍ରଥମ କଥା, ମୁଁ ଏସି ରୁମ୍ରେ ପାଠ ପଢ଼ିନି।
ଠିକ ଅଛି।
କାରଣ ମୁଁ ନାଇଁ, ମୁଁ ଏଇଟା କହିଦଉଛି, ସତ୍ୟ ଯୋଉ ହଲ୍ ବିଷୟରେ କହିଲେ, ଏକ୍ଜାମିନେସନ୍ ହଲ୍ରେ ଆମକୁ ଏସି ଦିଆଯାଏନି। ତ ସେ ଚଏସ୍ଟା ମୋର ନିଜର ଥିଲା କି ପରୀକ୍ଷାଟା ମୋର ଏମିତି ହେବା ଦରକାର, ମୁଁ ତା ପୂର୍ବରୁ ପ୍ରିପେୟାର ହେଇକି ଯିବି। ତ ଏଇ କ୍ରେଡ଼ିଟ୍ଟା ମୁଁ ନିଜକୁ ଦେବି। ମୋତେ କେବେ ଲାଇଫ୍ ସେମିତି ଅପରଚ୍ୟୁନିଟି ଦେଇନି କି ମୁଁ ବହୁତ କଷ୍ଟରେ ଲଣ୍ଠନ ଲଗେଇକି ପାଠ ପଢ଼ିବି। କିନ୍ତୁ ସେ ଚଏସ୍ଟା ମୋର ଥିଲା ଯେ ମୁଁ ଭଲ କରିବାକୁ ଚାହୁଁଛି, ତ ସେଇ ଏକ୍ଜାମ୍ ଏନଭାରମେଣ୍ଟରେ ପାଠ ପଢ଼ିବି, ଆଗକୁ ଯିବି।
କସ୍ତୁରୀ, ମୋ ପ୍ରଶ୍ନ ଥିଲା ସମସ୍ତ ଆଇଏଏସ୍ ଅଫିସରଙ୍କ ପାଇଁ, ଲଣ୍ଠନ ଲଗେଇ ବି ପାଠ ପଢ଼ିବା ପାଇଁ ପଡ଼େ। ଲଣ୍ଠନ ଲଗେଇକି ହଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହଉ, ଆମକୁ ପ୍ରିପାରେସନ୍ କରିବା ପାଇଁ ପଡ଼େ। ମୁଁ କହୁଛି, ଫିଲ୍ଡ ୱାର୍କକୁ ନେଇ ଆପଣଙ୍କର ଅନୁଭବ ଟିକିଏ କମ୍ ହେଇଯାଏ କି? ଆପଣମାନେ ଫିଲ୍ଡରେ ଭଲ ପାଇବେ ତ, ଫିଲ୍ଡରେ ବୁଲିବା ପାଇଁ ଖୁସି ଅନୁଭବ କରିବେ ତ, ନା ଚାକିରିରେ କରିବା ପାଇଁ ପଡ଼େ, ପାୱାର ମିଳିବ ଏବଂ ସେଇ ଡିଷ୍ଟ୍ରିକ୍ଟରେ କାମ କରିବେ, ସେଇଥିପାଇଁ ଗୋଟେ ପ୍ରକାର ଇଚ୍ଛା ଆପଣଙ୍କର ଅଛି ଆଇଏଏସ୍ ହେବା ପାଇଁ?
ଏବେ ଯାଏଁ ଟ୍ରେନିଂ ତ ହେଇନି, କିନ୍ତୁ ଯେତିକି ମୁଁ ବୁଝିଛି, ଫିଲ୍ଡରେ କାମ କରିବା ପାଇଁ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ, ଆପଣ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେବେ, ଲୋକଙ୍କୁ ଆପଣେଇ ନେବେ। ସେଥିରେ ମୋତେ ଲାଗେନି ଏସି କି ଲାଇଟ୍ର କିଛି ଫରକ ପଡ଼େ। ଯେତେ ଦିନ ମୁଁ ଲୋକଙ୍କୁ ହେଲ୍ପ କରିପାରିବି, ସେମାନେ ବୁଝିପାରିବେ କି ତାଙ୍କ ଜନ୍ମରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ମୁଁ ତାଙ୍କ ଲାଇଫରେ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିଛି, ଯେତେ କ୍ଲୋଜନେସ୍ ବଢ଼ିବ, ମୁଁ ଆପ୍ରୋଚେବଲ୍ ହେଇପାରିବି। ଏମିତି ନୁହଁ ଯେ ଜଣେ ଅଫିସର ଏସି ରୁମ୍ରେ ବସିକି କଥା ଶୁଣନ୍ତିନି ଆଉ ଖାଲି ଫିଲ୍ଡକୁ ଗଲେ ହିଁ କଥା ଶୁଣନ୍ତି। ବହୁତ ଅଫିସର୍ସକୁ ଦେଖିଛି, ସେମାନେ ତ ସକାଳ 9ଟାରୁ ସନ୍ଧ୍ୟା 5ଟା 6ଟା ଯାଏଁ ଫିଲ୍ଡରେ ହିଁ ଥାନ୍ତି।
ଓକେ, ବେଶୀ ଚ୍ୟାଲେଞ୍ଜିଂ ହବନି ବୋଲି ଆପଣ କହୁଛନ୍ତି। ସତ୍ୟପ୍ରକାଶ, ନେତା ବନାମ ବାବୁ, ତାକୁ ନେଇକରି ଆମେ ଅନେକ ଖବର ମଧ୍ୟ ପ୍ରସାରଣ କରୁ ଯେ ବାବୁ ଆଉ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ହୁଏ। ନେତା କିଏ ବି ହେଇପାରିବ, ଆପଣ ଗ୍ରାଜୁଏସନ୍ କରିଥିବେ, ଏତେ ପାଠ ପଢ଼ିକି ପରୀକ୍ଷା ଦେଇଛନ୍ତି, ନେତା ଦଶମ ଫେଲ୍ ଲୋକଟିଏ ବି ହେଇପାରିବ, ମନ୍ତ୍ରୀ ମଧ୍ୟ ଦଶମ ଫେଲ୍ ଲୋକଟିଏ ମଧ୍ୟ ହେଇପାରିବ। ଆପଣଙ୍କ ମନରେ ସେଇ ସମ୍ମାନ, ସେଇ ଜିନିଷ ଆସିପାରିବ କି ଯେ ମୋତେ ତାଙ୍କୁ ସର୍ କହିବାର ଅଛି, ତାଙ୍କ ଅଣ୍ଡରରେ କାମ କରିବାର ଅଛି? ଏଇ ମାନସିକତାକୁ ନେଇ ଆପଣ କ'ଣ କହିବେ ସତ୍ୟପ୍ରକାଶ?
ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାର ନାଁ ହିଁ ଇଟସେଲ୍ଫ ସିଭିଲ୍ ସର୍ଭିସେସ୍। ଆପଣଙ୍କୁ ଏଇଟା ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ଭାରତ ଗୋଟେ ଡେମୋକ୍ରେସି ଏବଂ ଏଠି ସବୁ ପାୱାର, ଯାହା ପାୱାର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏକ୍ସରସାଇଜ କରେ, that is sourced from the people, है ନା? ଆମ କନଷ୍ଟିଟ୍ୟୁସନରେ କ'ଣ ଲେଖାଯାଇଛି କି ପ୍ରିଏମ୍ବଲରେ, "We the people of India give to ourselves this constitution." ତେଣୁ ଏଇଟାକୁ ଆପଣ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଏବଂ ଯିଏ ଆକ୍ସେପ୍ଟ କରେ ପ୍ରଥମେ, ସିଏ ହିଁ ସର୍ଭିସ ଭିତରକୁ ଆସେ।
ନା, ଆକ୍ସେପ୍ଟ କରିବା ପାଇଁ ପଡ଼ିବ ନା ବାଧ୍ୟ ହୋଇ ଆକ୍ସେପ୍ଟ କରିବେ ଆପଣ?
ଏଥିରେ କିଛି ବାଧ୍ୟତା ନାହିଁ। ଏବେ ମୋତେ କେହି ବାଧ୍ୟତା କରିନାହାନ୍ତି ପବ୍ଲିକ ସର୍ଭିସ ଭିତରେ ଆସିବା ପାଇଁ। ଆପଣ ଯେମିତି ପ୍ରଥମେ କହିଲେ, ଯଦି ମୁଁ ଚାହିଁଥାନ୍ତି, ମୁଁ ତ କୌଣସି ପ୍ରାଇଭେଟ ଚାକିରି କରିକି ବି ଯାଇଥାନ୍ତି ଏବଂ ସେଠି ବି ମୋତେ ଜଣଙ୍କୁ ସାର୍ କହିବା ପାଇଁ ପଡ଼ିଥାନ୍ତା। ତେଣୁ ସେଥିରେ ସାର୍ କହିବାରେ କିଛି ଅସମ୍ମାନ ନାହିଁ।
ତଥାପି ମନରେ ଗୋଟିଏ ଇଗୋ ଫାଇଟ୍ ହବ କି?
ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ଆପଣ ଯେଉଁ କହିଲେ ସାର୍ ମ୍ୟାମ୍ କହିବାକୁ ପଡ଼ିବ, ପଲିଟିକାଲ ଲୋକ ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ମୁଁ ଗୋଟେ ଜିନିଷ ଆକ୍ସେପ୍ଟ କରେ, ବୁଝିଛି ପୁରା, ମୋ ପାଠ ହଉ, ଏକ୍ସପିରିଏନ୍ସ ହଉ, ଯାହା ବି ହଉ, ଆମେ ସାର୍ ମ୍ୟାମ୍ ମଣିଷକୁ କହୁନା, ପୋଷ୍ଟକୁ କହୁ। ଯେଉଁ ଡେମୋକ୍ରେସି ଗୋଟେ ଅଛି, ସେଇଟା ଆମେ ସମସ୍ତେ ନିଜକୁ ସମ୍ବିଧାନ ଦେଇଛୁ। ତ ଜଣେ ଯଦି ସେଇ ପଦବୀରେ ଅଛନ୍ତି, ପୋଷ୍ଟରେ ଅଛନ୍ତି, ତାଙ୍କୁ କନଷ୍ଟିଟ୍ୟୁସନ ସେ ପାୱାର ଦେଇଛି ଆଉ ମୁଁ constitution କୁ ସମ୍ମାନ ଦିଏ।
ନାଇଁ, କେବେ ନା କେବେ ଇଗୋ ଫାଇଟ୍ ଟିଏ ହେଇଯିବ କି ନାହିଁ?
ଯେତେ ଦିନ ଏଇ ଜିନିଷଟା ମନେ ରହିବ, ଇଗୋ ଫାଇଟ୍ ହବନି। ଯେବେ ମଣିଷ ଭୁଲିଯାଏ ଯେ ମୁଁ ମଣିଷ ମଣିଷର କମ୍ପିଟିସନ କରୁଛି ଆଉ ପୋଷ୍ଟ ପୋଷ୍ଟର କମ୍ପିଟିସନ କରୁନି, ସେବେ ଏଇ ଫାଇଟ୍।
ତାହେଲେ ଯେତେବେଳେ ନେତା ଆଉ ବାବୁଙ୍କ ମଧ୍ୟରେ ଯୁକ୍ତିତର୍କ ହୁଏ, ସେଠି ଭୁଲ କିଏ ଥାଏ ବୋଲି ଆପଣ ଭାବନ୍ତି?
ସେବେ ତାଙ୍କର ବ୍ୟକ୍ତିତ୍ୱ ଭୁଲରେ ଥାଏ। ସିଏ ଭାବନ୍ତି ମୁଁ ଏ ପୋଷ୍ଟରୁ ଉପରକୁ ଉଠିଗଲିଣି। ସେବେ ଭୁଲ ହୁଏ।
ଓକେ ଓକେ
ମୁଁ ଟିକେ କଣ୍ଟିନ୍ୟୁ କରିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ମୁଁ ଏବେ ବି ଚାକିରିରେ ଅଛି ଏବଂ ମୋର ଅଫିସରେ ମୁଁ କିଛି ଗୋଟେ ଜିନିଷ ମୁଁ ପ୍ରାକ୍ଟିକାଲି ମୁଁ ଇମ୍ପ୍ଲିମେଣ୍ଟ କରେ। ମୋତେ ଓପିଏସ୍ସିରେ ବି ଏଇ ଜିନିଷ ଗୋଟେ ଥର ପଚାରିଥିଲେ ଯେ ଯେଉଁ ବାବୁ କଲଚର ଅଛି, ଆମେ ସେ ଜିନିଷଟାକୁ, ସେଟା ଠିକ୍, ସେଟା ରହିବା କଥା କି ନାହିଁ? ଯିଏ ମୋର ଅଫିସରେ ଯିଏ ପିଅନ୍ ବି ଅଛି, ମୁଁ ତାକୁ ବି ବାବୁ କହିକି ଡାକେ। ଲୋକ ନାଁ ଧରିକି ବି ଡାକନ୍ତି ଅନେକ କ୍ଷେତ୍ରରେ। ତେଣୁ ଆମଠୁ ଆମର ଓଡ଼ିଆର କଲଚର ସେମିତି କି ଗୋଟେ ଛୋଟ ପିଲାଟାକୁ ବି ଆମେ ବାବୁ ବୋଲି କହିକି ଡାକୁଛେ, "ଆରେ ବାବୁ, ଶୁଣ।" ତେଣୁ ଆପଣ ଗୋଟେ ଲୋକ ଯିଏକି ଆପଣଙ୍କ ତଳେ ଅଛି, ଆପଣଙ୍କ ତଳେ କାମ କରୁଛି, ଆପଣଙ୍କ ଅଣ୍ଡରରେ, ଆପଣଙ୍କ ସେଠି ତାକୁ ଅଣ୍ଡରରେ କାମ କରୁଛି ବୋଲି ମୁଁ କୁହେନି, he is working with me. ତେଣୁ ଏଇ ସବୁ ଜିନିଷ, ଏଇ ସବୁ culture-
ସତ୍ୟପ୍ରକାଶ, ଆପଣଙ୍କର ବ୍ୟକ୍ତିଗତ ସଂସ୍କାର ହେଇପାରେ,
ବ୍ୟକ୍ତିଗତ ତ ନିଶ୍ଚିତ ଭାବରେ, କିନ୍ତୁ ଏହି ସବୁ ଜିନିଷ ଧୀରେ ଧୀରେ ଏଇ ଯେଉଁ ପଲିଟିସିଆନ ଏବଂ ବ୍ୟୁରୋକ୍ରାଟ, ଏଇ ପଲିଟିକ୍ସ ଆଉ ବ୍ୟୁରୋକ୍ରାସିର ଇକ୍ୱେସନ ଭିତରକୁ ବି ଏବେ ଧୀରେ ଧୀରେ ଆସୁଛି। ତେଣୁ ଆଉ ଏ ଯେଉଁ ସମ୍ମାନ କଥା କହିଲେ ନା, this is a two way equation. ଏଇଟା ଦୁଇ ପଟ ସାଇଡ଼ରୁ ରହିବା ଦରକାର ଏବଂ ଯେଉଁ ଜାଗାରେ ଦୁଇ ପଟ ସାଇଡ଼ରେ ରହିଛି, ସେଇ ଜାଗାରେ ଠିକରେ ଚାଲିଛି।
ଓକେ, କସ୍ତୁରୀଙ୍କ ପାଖକୁ ଫେରିବି। କସ୍ତୁରୀ, ଓଡ଼ିଶାରେ ଆପଣ ଯଦି ବାବୁ ହେଇଛନ୍ତି, ତାହେଲେ ଆପଣଙ୍କର ସମ୍ମାନ ଅଧିକ ଆଉ ଅନ୍ୟ ରାଜ୍ୟରେ ଟିକେ କମ୍ପାରିଜନ୍ ଦେଖିବା ପାଇଁ ମିଳିବ। ଏଥିରେ ଆପଣ ବିଶ୍ୱାସ କରନ୍ତି କି?
ମୁଁ ବୁଝିପାରିଲିନି, କ୍ୟାଡର ବିଷୟରେ ପଚାରୁଛନ୍ତି?
ଆପଣ ଯଦି ଓଡ଼ିଶାରେ ଆଇଏଏସ୍ ଅଫିସର, ଆପଣ ଯଦି ଓଡ଼ିଶାରେ ଜଣେ ପ୍ରଶାସନିକ ଅଧିକାରୀ, ଆପଣଙ୍କ ପାଖରେ ପାୱାର ଅଧିକ। ଆପଣ ନେତାଙ୍କ ଉପରେ ନ ହେଲେ ବି ଆପଣଙ୍କର ଇମ୍ପୋର୍ଟାନ୍ସ ଅଧିକ। ଏମିତି କିଛି ଚିନ୍ତାଧାରା ଆପଣଙ୍କ ମନରେ କେବେ ଆସିଛି କି?
ମୁଁ ବୁଝୁଛି, ଏଇଟା ବହୁତ ବେଶୀ ସିଚୁଏସନ୍ ନେଇକି କ୍ୱେଶ୍ଚନ୍ ଆସୁଛି। ଆପଣ ଯେଉଁଟା ପଚାରୁଛନ୍ତି ସେଟା ମୋତେ ଲାଗେ ଗୋଟେ ପ୍ରଶାସକ ହୁଅନ୍ତୁ କି ପଲିଟିସିଆନ୍ ହୁଅନ୍ତୁ, ତାଙ୍କର କ୍ୟାପାବିଲିଟି ଥାଏ ମୁଁ କେତେ ଉପରକୁ ଉଠିପାରିବି, ମୁଁ ମୋ ପୋଷ୍ଟର କେତେ ଭଲ ଅପ୍ଟିମମ୍ ୟୁଜ୍ କରିପାରିବି। ସେମାନେ ଯଦି କାମ ଆଗକୁ କରିକି ବଢ଼ିଛନ୍ତି, ସେଇଟା ତାଙ୍କ କ୍ରେଡ଼ିଟ୍। ଆଉ ସେଇଟା ମୁଁ ଏବେ ତ ଗ୍ୟାରେଣ୍ଟି ଦେଇକି କହିପାରିବିନି କି ମୁଁ ଓଡ଼ିଶାକୁ ହିଁ ଆସିବି। ମୋତେ କେଉଁ ବି ଷ୍ଟେଟ୍ ମିଳିପାରେ କ୍ୟାଡର, ସେଇଟା କ୍ଲିଅର୍ ହେଇନି। ମୁଁ ଯେବେ ପଶିଥିଲି, ଏକ୍ଜାମ୍ ଦେବି ବୋଲି ଭାବିଥିଲି, ଲୋକଙ୍କ ସେବା କରିବି ବୋଲି ଭାବିଥିଲି। ସେଟା ଚାହେ ମୋତେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ମୁଁ ଲୋକଙ୍କୁ ସେବା କରେ କି ମୋତେ ଗଭର୍ଣ୍ଣମେଣ୍ଟ କମ୍ ଇମ୍ପୋର୍ଟାନ୍ସ ଦେଇକି ଲୋକଙ୍କ ସେବା କରିବାର ଅପରଚ୍ୟୁନିଟି ଦଉ, ସେଇଟା ମୋ ପାଇଁ ନ୍ୟୁଟ୍ରାଲ୍ ରହିବ। ସେ ମନୋବୃତ୍ତିଟା ମୁଁ ଆଣିନି ଏବେ।
ଓକେ, ଆପଣଙ୍କ ପାଇଁ ନ୍ୟୁଟ୍ରାଲ ରହିବ। ଆଇଏଏସ୍ ଅଫିସର ବା ଯେଉଁମାନେ ସିଭିଲ ସର୍ଭିସ ପଢ଼ିଥାନ୍ତି, ସେମାନେ ସିରିୟସ୍। ସତ୍ୟପ୍ରକାଶ, ଆପଣଙ୍କର ଟେକ୍ସଚର ବି ବହୁତ ସିରିୟସ୍। ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ପାଠ ପଢ଼ା ପିଲାଟିଏ ହେଇଥିବେ, ବହୁତ କମ୍ କଥା କହୁଥିବେ, କ୍ଲାସ୍ରେ ଚୁପଚାପ ବସୁଥିବେ। କିନ୍ତୁ ଆମେ ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏବେ ଅନେକ କଲେକ୍ଟରଙ୍କ ବାହାଘରକୁ ଦେଖୁଛୁ ଏବଂ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ କରୁଛୁ। କଲେକ୍ଟରଙ୍କ ବ୍ୟକ୍ତିଗତ ଜୀବନକୁ ବା ଜଣେ ଆଇଏଏସ୍ ଅଫିସରଙ୍କ ବ୍ୟକ୍ତିଗତ ଜୀବନକୁ ଆପଣ କେମିତି ଦେଖନ୍ତି? ସେମାନେ କେମିତି ଆଉ ଆପଣ କେମିତି?
ମୁଁ ତ କହିବି ଅଫିସ ଏବଂ ବ୍ୟକ୍ତିଗତ ଜୀବନ ବହୁତ ସେପାରେଟ୍ ଜିନିଷ। ଅଫିସରେ ଆମେ ଅଫିସର ହେଇଥାଇପାରୁ ଏବଂ ମୁଁ ଏଇ କିଛି ବର୍ଷ ନାଇଁ, ଆକ୍ଟିଂ ତ ନୁହେଁ।
ଅଫିସରେ ଆକ୍ଟିଂ କରିବା ପାଇଁ ପଡ଼େ?
ଦେଖନ୍ତୁ, ଦୁଇଟା ଯାକ ଦୁଇଟା, ଦେଖନ୍ତୁ, ଦୁଇଟା ଅଲଗା ଜିନିଷ। ଆପଣ ଏଇଠି ଉପରେ ବସିଛନ୍ତି ଏବେ, ଆପଣ ମୋତେ ଯେଉଁ ଭଳିଆ ଭାବରେ ଆପଣ କଥାବାର୍ତ୍ତା ହେଉଛନ୍ତି, ଯେଉଁଭଳି ଓଡ଼ିଆରେ ଧର ଆପଣ କଥାବାର୍ତ୍ତା ହେଉଛନ୍ତି ଶୁଦ୍ଧ ଓଡ଼ିଆରେ, ଆପଣ ଘରେ ନିଶ୍ଚିତ ଭାବରେ ଏମିତି କଥା ହେଉନଥିବେ, ଆପଣ କଲୋକିଆଲ ଲାଙ୍ଗୁଏଜରେ କଥା ହେଉଥିବେ। Same goes with me also. ତେଣୁ ଅଫିସରେ when you are sitting on a chair, ଆପଣ ସେଠି ଗୋଟେ ଅଲଗା ରୋଲ୍ ପ୍ଲେ କରୁଛନ୍ତି ଏବଂ ଘରେ ଆପଣ ଗୋଟେ ଅଲଗା ରୋଲ୍ ପ୍ଲେ କରୁଛନ୍ତି। ଏଇଟା ମୁଁ ସୋସିଓଲୋଜି ଅପସନାଲ୍ ନେଇକି ପରୀକ୍ଷା ଦେଇଛି। ସୋସିଓଲୋଜିରେ ଗୋଟେ, ଇଭେନ୍ କସ୍ତୁରୀରେ ବି ଅପସନାଲ୍ ସୋସିଓଲୋଜି। ତେଣୁ ଗୋଟେ ରୋଲ୍ ଆଉ ରେସ୍ପନ୍ସିବିଲିଟିର ଗୋଟେ କନସେପ୍ଟ ସେଥିରେ ରହିଛି। ଆମେ ବିଭିନ୍ନ ଜାଗାରେ ଗୋଟେ ମଣିଷ ବିଭିନ୍ନ ପ୍ରକାରର ରୋଲ୍ ପ୍ଲେ କରେ ସୋସାଇଟିରେ ବିଭିନ୍ନ ପଏଣ୍ଟ ଅଫ୍ ଟାଇମ୍ରେ। ତେଣୁ ମୁଁ ବହୁତ ଆଇଏଏସ୍, ଆଇପିଏସ୍ ଅଫିସରମାନଙ୍କୁ, ଆଇଆର୍ଏସ୍ ଅଫିସରମାନଙ୍କୁ ଦେଖିଛି କ୍ଲୋଜ୍ କ୍ୱାର୍ଟର୍ସରୁ, ଯେଉଁମାନେ କି ତାଙ୍କ ପର୍ସନାଲ୍ ଲାଇଫ୍ରେ ବହୁତ ହି ଅଲଗା ପ୍ରକାର ଏବଂ ଅଫିସରେ ଟିକେ ଅଲଗା ପ୍ରକାର। ଆପଣ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି ଏ ଲୋକଟି ପର୍ସନାଲ ଲାଇଫରେ ଏତେ ଅଲଗା।
ନା, ମୁଁ ଆପଣଙ୍କ କ୍ଷେତ୍ର କଥା ବି ପଚାରୁଛି।
ମୋର ନିଜ କଥା ବି ମୁଁ ସେୟା ହିଁ କହିବି। ମାନେ ଧରି ନିଅନ୍ତୁ ମୁଁ ଘରେ ବସି ଧର ଚିତ୍ର ଆଙ୍କେ କିମ୍ବା ଗୀତ ଗାଏ କିମ୍ବା ବଂଶୀ ବଜାଏ କିମ୍ବା ହାରମୋନିୟମ ବଜାଏ, ଯାହା କରେ, ଏଇଟା ଅଫିସରେ ତ ମୁଁ ସବୁବେଳେ କରିପାରିବିନି।
ଆପଣ ବଇଁଶୀ ବି ବଜାନ୍ତି? ହଁ ହଁ ହଁ
କିନ୍ତୁ ବା ମୋ ଘରେ ମୁଁ ସମସ୍ତଙ୍କ ସହିତ ଯେମିତି କମ୍ପୋର୍ଟ କରେ, ମୁଁ ଅଫିସରେ ସବୁବେଳେ ସେମିତି କମ୍ପୋର୍ଟ ତ କରିପାରିବିନି। ତେଣୁ I think that is official decorum.
Okay, Kasturi, ଆପଣଙ୍କର ମନୋରଞ୍ଜନର ମାଧ୍ୟମ କ'ଣ? ନା ଆପଣ 24 ଘଣ୍ଟା ପାଠ ପଢ଼ୁଥିଲେ ଏବଂ ଆଇଏଏସ୍ ହେବାର ଅଛି ବୋଲି ବହୁତ ପରିଶ୍ରମ କରୁଥିଲେ?
24 ଘଣ୍ଟା ପାଠ ପଢ଼ିବାର ଇଏ ତ ମାନିନି। ଯେଉଁମାନେ ଦେଖିଛନ୍ତି, ପରୀକ୍ଷା ପରେ ପଚାରନ୍ତି। ମୁଁ ସବୁବେଳେ କୁହେ, ପିଲାଙ୍କୁ ଏନକରେଜ୍ କରେ କି ସବୁ ଜିନିଷ କରିସାରିବା ପରେ ହିଁ ପାଠ ପଢ଼ିବ, କାହିଁକିନା ସେତେବେଳେ ବ୍ରେନ୍ ଓପନ୍ ହୁଏ ଆଉ ପାଠଟା ଆକ୍ଚୁଆଲି ଭିତରେ ପଶେ। ମୋର ମନୋରଞ୍ଜନ ସେମିତି ମୁଁ ସ୍ପେସିଫିକ୍ ହବି କେବେ ହିଁ ରଖିନି। ଆଣ୍ଡ ମୋତେ ବହୁତ ଜିନିଷ କରିବାକୁ ଭଲ ଲାଗେ। ସାନବେଳୁ ହିଁ ମୁଁ ଟିକେ ଟିକେ ଗୀତ ଶିଖିଛି, ଟିକେ ଟିକେ ନାଚ ଶିଖିଛି। ସ୍ପୋର୍ଟସକୁ ଏତେ ବେଶୀ କେବେ ବହୁତ ଇମ୍ପୋର୍ଟାନ୍ସ ଦେଇନି, କିନ୍ତୁ ତା ମାନେ ନୁହେଁ ଯେ ମୋତେ ଆସେନି। I think ସେଇଟାକୁ ହିଁ ମୁଁ କ୍ରେଡ଼ିଟ୍ ଦେବି କି ମୋତେ ଆଇଏଏସ୍ ହେବାକୁ ଇଚ୍ଛା ଥିଲା, କାହିଁକିନା ଏଇ ଫିଲ୍ଡଟା ବି ଆଡ଼ଭେଞ୍ଚରସ୍ ଆଉ ବହୁତ ଜିନିଷ କରିବାକୁ ଅପରଚ୍ୟୁନିଟି ମିଳେ, ଡାଇଭର୍ସିଟି ଯେଉଁଟା କୁହାଯାଏ। ତ ସବୁବେଳେ ପାଠ ପଢ଼ିଲେ ହେବନି, କାରଣ କେତେ ପାଠ ପଢ଼ିବେ, କେତେ ଜିନିଷ ବ୍ରେନ୍ରେ ପଶିବ, ଆଉ ସେଇ ଜିନିଷଟା ଏକ୍ଜାମ୍ରେ ବି ତ ଆସିବା ଦରକାର।
ମୁଁ ସତ୍ୟପ୍ରକାଶ ଏବଂ କସ୍ତୁରୀଙ୍କ ଠାରୁ ଗୋଟି ଗୋଟି ଟିପ୍ସ ନେବା ପାଇଁ ଚାହିଁବି। ଆପଣ ଅନେକ ସଫଳତାର ଟିପ୍ସ ଅନେକ ଚ୍ୟାନେଲରେ ଦେଇ ସାରିଲେଣି।
ଗୋଟିଏ ଓଡ଼ିଆ ପିଲା ଯିଏ ଓଡ଼ିଆ ଗଣମାଧ୍ୟମରେ କନକ ନ୍ୟୁଜ୍ରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ସତ୍ୟପ୍ରକାଶ ଆଉ କସ୍ତୁରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବେ, ଗାଁରେ ବସି ସବୁ ସ୍ଥାନରେ ରହି ଆମେ ଆଇଏଏସ୍ ହେବା ପାଇଁ ଚାହିଁବୁ, ଆମେ ଆଇଏଏସ୍ ହେବାର ସ୍ୱପ୍ନ ଦେଖିବୁ, ତାର କିଛି ସରଳ ଟିପ୍ସ ସତ୍ୟପ୍ରକାଶ ଆପଣଙ୍କ ଠାରୁ ସଂକ୍ଷିପ୍ତରେ ଏବଂ କସ୍ତୁରୀ ଆପଣଙ୍କ ଠାରୁ ସଂକ୍ଷିପ୍ତରେ।
ନିଶ୍ଚିତ ଭାବରେ। ପ୍ରଥମେ ତ ଆମେ ଆମର ଓଡ଼ିଶାର ସିଚୁଏସନ୍ ଆମର ଯାହା, ଆମକୁ ପ୍ରଥମେ ଆମ ଓଡ଼ିଆ କ୍ୟାଣ୍ଡିଡେଟ୍ ମାନଙ୍କୁ ମୁଁ ଏଇ ମେସେଜ ଦେବି କି ଫର୍ଷ୍ଟ ସେମାନେ ଆଗ ବିଲିଭ୍ କରନ୍ତୁ କି ସେମାନେ ଏଇଟା କରିପାରିବେ, କେତେ ବି କମ୍ ପରସେଣ୍ଟେଜ ଓଡ଼ିଆ କ୍ୱାଲିଫାଏ କରନ୍ତୁ। ସେକେଣ୍ଡ, ବିନା କୋଚିଂରେ ବି this is possible, this also they have to believe. ଆଗ ଏଇଟା ବିଶ୍ୱାସ କରିବା ଦରକାର ଯେ ମୁଁ ବିନା କୋଚିଂରେ ବି ପାଇପାରିବି। ତିନିରେ, ଏଥିରେ ସରକାରଙ୍କର ବି ଟିକେ ରୋଲ୍ ମୁଁ ଭାବୁଛି ରହିବ ଯେ ସେମାନେ ଏବେ ରିସେଣ୍ଟ ଇୟର୍ସରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ସେମାନଙ୍କୁ ନେଇକି ଅଲଗା କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍କୁ ନ ହେଇକି ହଉ ପଛେ, ଯେଉଁମାନେ ଏବେ କୃତକାର୍ଯ୍ୟ ହେଲେ ସେମାନଙ୍କୁ ନେଇକି କିଛି ଗୋଟେ ଫୋରମ୍ କରନ୍ତୁ ଯେଉଁଠିକି ସେମାନେ ଗାଇଡ଼ କରିପାରିବେ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ତାଙ୍କୁ ଗୋଟେ କନଷ୍ଟାଣ୍ଟ ସୋର୍ସ ଅଫ୍ ଗାଇଡେନ୍ସ ମିଳିବ। ସେମାନେ ଗୋଟେ ବୁକ୍ ଲିଷ୍ଟ ପ୍ରିପେୟାର କରନ୍ତୁ ମେଟିକୁଲସଲି, ସେଟାକୁ ବସିକି ଘରେ ଗୋଟେ ପ୍ଲାନ୍ ବନେଇକି ସେଇ ପ୍ଲାନ୍କୁ ଭଲରେ ଏକ୍ଜିକ୍ୟୁଟ୍ କରନ୍ତୁ, ପଢ଼ନ୍ତୁ। ଆମର ଆଜିକାଲି ୟୁଟ୍ୟୁବରେ ଟପର୍ସ ମାନଙ୍କର ଷ୍ଟ୍ରାଟେଜି ରହିଛି, ଭିଡ଼ିଓଜ୍ ରହିଛି, ସେଥିରୁ ନିଜ ପାଇଁ ଯେଉଁଟା ସୁଇଟେବଲ୍ ଯାହା ଯାହା ରହୁଛି ସେଇ ଅନୁସାରେ ବୁକ୍ ଲିଷ୍ଟ ତିଆରି କରନ୍ତୁ, ପଢ଼ନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ।
ଓକେ, ନିଜ ଉପରେ ବିଶ୍ୱାସ ରଖନ୍ତୁ। କସ୍ତୁରୀ?
ସବୁ ଟିପ୍ସ ଅଲମୋଷ୍ଟ ସତ୍ୟ ତ କଭର କରିଛନ୍ତି, ଆଉ ଏଇଟା ଜେନେରାଲ ଟିପ୍ସ ହିଁ ସବୁ ଆସ୍ପିରାଣ୍ଟସ୍ଙ୍କ ପାଇଁ, କିନ୍ତୁ ମୋ ପାଇଁ କିଛିଟା ଡିଫରେଣ୍ଟ ଜିନିଷ ଥିଲା ଯେଉଁଟା ମୁଁ କହି ରଖିବି। ଗୋଟେ ଜିନିଷ ମୁଁ ଏଇଟା ପର୍ସନାଲି ବିଲିଭ୍ କରେ, ଯେବେ ଗୋଟେ ପିଲା ଡିସାଇଡ଼୍ କରେ ମୁଁ ଏଇ ଏକ୍ଜାମଟା ଦେଉଛି, କେଉଁ ବି ଏକ୍ଜାମ୍ ହଉ, ଯଦି ମୋ ମନରେ ସେଇଟା ଅଛି ମୁଁ ପ୍ରପରଲି ପୁରା 100% ଦେଇକି କରିବି, ଯେତେ କଷ୍ଟ ଦରକାର କରିବି, ସେ ଭିତରେ ଗୋଟେ ହଙ୍ଗର ଯଦି ଆସିଛି, ନିଆଁ ଭିତରେ ଯଦି ଜଳୁଛି, ସେଇଟା ଆପଣଙ୍କର ହବ। ସେଇ ଜିନିଷଟା ସବୁବେଳେ ଇଏ କରିକି ରଖିବେ, ମୋର ଯାହା କଷ୍ଟ ହଉ ମୁଁ ତାର କିଛି ନା କିଛି ସଲ୍ୟୁସନ୍ ପାଇଯିବି, କାହିଁକିନା ମୋତେ ଏଇଟା କରିବାର ଅଛି।
କରିବାର ଅଛି।
ଅନ୍ୟ କିଏ କହିଛି ବୋଲି କେବେ କରିବେନି, ଆପଣଙ୍କୁ ଦରକାର ଯଦି ସେଇ କାମଟା କରିବେ।
ଓକେ କସ୍ତୁରୀ, ସମୟ ତ ଆହ୍ୱାନ ଦେଲାଣି, କିନ୍ତୁ ଆଇଏଏସ୍ ଅଫିସର ଯେ ସିରିୟସ୍, ଏ ଚିନ୍ତାଧାରା ମୁଁ ଟିକେ ଲୋକମାନଙ୍କ ମନରୁ ବାହାର କରିବା ପାଇଁ ଚାହିଁବି। ଆପଣ ଛୋଟବେଳେ ଗୀତ ଗାଉଥିଲେ ଶୁଣିଲି, ଆମେ ତ ଦେଖିଛୁ ସତ୍ୟଙ୍କର ବଇଁଶୀ ବଜା, ଆମେ ଟିଭିରେ ପ୍ରସାରଣ ବି କରିଛୁ। ଗୋଟେ ଛୋଟିଆ ଗୀତ, ଇନ୍ସପିରେସନାଲ ଗୀତରୁ ମୁଁ ଶେଷ କରିବି ଏଇ ସେସନଟି ଆପଣଙ୍କ ଠାରୁ। କସ୍ତୁରୀ।
ନା, ମୁଁ ବିଲକୁଲ ମୁଁ
ଗୋଟେ ଲାଇନ୍ ଆପଣ, ଗୋଟେ ଲାଇନ୍ ଆପଣ
ନାଇଁ, ମୁଁ ଯୋଉଟା କହିଥିଲି ସେଇଟା ଇଂଲିଶରେ ଆମେ ବାଥରୁମ ସିଙ୍ଗର କହୁ। ମୁଁ ଗୀତ ଗାଇ ପାରିବିନି, ଏଇଟା ସିଙ୍ଗର୍ସ ମାନଙ୍କ ପାଇଁ ଅପମାନ
ତଥାପି ନାଇଁ, ଆମେ ଗୋଟେ ଚିନ୍ତାଧାରା ଲୋକମାନଙ୍କ ମନକୁ ଦବା ଯେ ଆଇଏଏସ୍ ଅଫିସର
ସାର୍ ସେ ଚିନ୍ତା ଚେଞ୍ଜ କରିବା ପାଇଁ ମୁଁ ଗୋଟେ କଥା କହିବି, ସତ କଥା। ଆପଣ କାହାକୁ ବି ପଚାରନ୍ତୁ, ସ୍କୁଲରେ କଲେଜରେ ମୁଁ ସବୁବେଳେ ଲାଷ୍ଟ ବେଞ୍ଚରେ ବସେ। ଏଇଟା ଆପଣ କାହାକୁ ବି ମୋ ନିଜ ଲୋକଙ୍କୁ ପଚାରନ୍ତୁ, ମୁଁ କେବେ ସେମିତି ସିରିୟସ୍ ନଥିଲି। ଲାଷ୍ଟରେ ବସେ, ଟିଚର୍ସକୁ ସବୁବେଳେ ମତେ ସେମାନେ ଧରନ୍ତି କି ମୁଁ ଲାଷ୍ଟରେ ବସିକି କଥା ହଉଥାଏ, ମୁଁ କ୍ଲାସରେ ଶୁଣେନି।
ଆପଣ ଭଲ ପାଉଥିବା ଗୋଟେ ଗୀତର ଲାଇନ୍ ତ କହିଦେଇ ପାରିବେ? ଆପଣ ଅନେକ ଫିଲ୍ମ ଦେଖୁଥିବେ, ଅନେକ ଲଭ୍ ଷ୍ଟୋରି ଦେଖୁଥିବେ।
ଗୋଟେ ଜିନିଷ, ମଝିରେ ଯେତେବେଳେ ବହୁତ ଡିମୋଟିଭେଟ୍ ହେଇଯାଇଥିଲି ଫର୍ଷ୍ଟ ଆଟେମ୍ପ୍ଟ ପରେ, ଗୋଟେ ମୋତେ ବାପା ମା ବି ବହୁତ ବୁଝେଇଲେ, ଲୋକ ବହୁତ କଥା କୁହନ୍ତି କି ଥରେ ହେଲାନି, ଦେଖିବା ହେଲେ ହବ ନହେଲେ ନାହିଁ, ହେବ କି ନାହିଁ, ଏତେ ମାନେ ଲକ୍ଜରୀରେ ବଡ଼ ହେଇଛି, ସେ ପାଠ ପଢ଼ିପାରିବ କି ନାହିଁ, ତାର ଇଚ୍ଛା ଅଛି କି ନାହିଁ, ତାକୁ ଇଚ୍ଛା ନାହିଁ ପଢ଼ିବାକୁ। ସେତେବେଳେ ଗୋଟେ ଗୀତ ଇମ୍ପୋର୍ଟାଣ୍ଟ, ସେଇଟା ସମସ୍ତଙ୍କ ପାଇଁ ମୁଁ ଇନ୍ସପିରେସନ୍ ବୋଲି ଦେବାକୁ ଚାହିଁବି। कुछ तो लोग कहेंगे, लोगों का काम है कहना, छोड़ो इन बातों में कहीं बीत ना जाए रहना। ଯଦି ସେଇଟା ଆପଣ ପ୍ରାୟୋରିଟି ଦେବେ, ନିଜ ମନର ଫାଇଟ୍ଟାକୁ କେବେ ଜିତି ପାରିବେନି, ନିଜ ଉପରେ ବିଶ୍ୱାସ କେବେ ଆଣିପାରିବେନି ଯଦି ଆପଣ ତାଙ୍କୁ ପ୍ରାୟୋରିଟି ଦେବେ। କାହାକୁ ବି ପ୍ରାୟୋରିଟି ଦେବେନି ନିଜ ଛଡ଼ା। ଯଦି କିଛି କରିବାକୁ ନିଜର କରେଜ ଅଛି, ଡିଟର୍ମିନେସନ୍ ଅଛି, ନିଜ ଫାଇଟ୍ ନିଜେ ଲଢ଼ନ୍ତୁ, ସେମାନେ କହିବାକୁ କେହି ନୁହନ୍ତି।
ଓକେ, ବହୁତ ସୁନ୍ଦର କଥାଟିଏ କହିଲେ। ବହୁତ ଧନ୍ୟବାଦ କସ୍ତୁରୀ, ବହୁତ ଧନ୍ୟବାଦ ସତ୍ୟପ୍ରକାଶ। ଆପଣଙ୍କର କଥା ନିହାତି ଭାବରେ ପ୍ରତି ଓଡ଼ିଆଙ୍କ ପାଖକୁ ପହଞ୍ଚିବ ଏବଂ ଅନେକ ପିଲା ଚାହିଁବେ ଆମେ ବି ଆଇଏଏସ୍ ଅଫିସର ହବୁ। ବହୁତ ଧନ୍ୟବାଦ।
ମୁଁ ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ ରତିକାନ୍ତ ଶତପଥୀ, ସିଇଓ ଟିଭି ଭର୍ଟିକାଲ ସମ୍ବାଦ ଗ୍ରୁପର, ମଞ୍ଚ ଉପରକୁ ଆସିବେ ଏବଂ ଆମର ଏଇ ଦୁଇ ଅତିଥିଙ୍କୁ ସମ୍ମାନିତ କରିବେ।